ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁନ୍ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଚିଲଡ୍ରେନ୍, ଏ ସମସ୍ତ କ୍ଷେତ୍ରରେ ମାସଟି କିପରି କଟିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ଆପଣଙ୍କର ଥାର୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସେଭେନ୍ଥ ହାଉସରେ ଶନି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ନାଇନ୍ଥ ହାଉସରେ ରାହୁ, ବୁଧ, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ବୁଧ ଜୁନ୍ ମାସ 7 ତାରିଖରେ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ ମାସର ଏବଂ ବୁଧ ଜୁନ୍ 24ରେ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ଆପଣଙ୍କର ରାଶ୍ୟାଧିପତି ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 15ରେ ରବି ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର 12th ହାଉସରେ ଶୁକ୍ର ଏବଂ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଏହା ହେଉଛି ଜୁନ୍ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆଧାର କରି ଏବେ ଆଲୋଚନା କରିବା ଜୁନ୍ ମାସରେ ଆପଣଙ୍କର ଲାଇଫଷ୍ଟାଇଲ୍ କିପରି ରହିବ, ଆପଣଙ୍କୁ କେତେ ପଜିଟିଭ ରେଜଲ୍ଟ ମିଳିବ, ଆପଣଙ୍କ ପାଇଁ କେତେ ନେଗେଟିଭ ରେଜଲ୍ଟ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ବିଫଳତା ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଆସିବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ବିଭିନ୍ନ ପ୍ରୋବ୍ଲେମ୍ ଆସିବ, କିଛି ସମାଧାନ ବି ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଶେଷରେ ପ୍ରତିକାର କହି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କର ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଆସୁଥିବା ବାଧା ଆପଣଙ୍କର ନିଶ୍ଚିତ ଭାବରେ ହଟିଯିବ, ଆପଣଙ୍କୁ ନିଶ୍ଚିତ ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆପଣଙ୍କର ମାସରେ, ଏଇ ମାସଟିରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, ଆପଣଙ୍କର କ୍ୟାରିୟର, ଜବ୍, ବିଜନେସ୍, ଏ ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ବା ଆପଣ କୌଣସି କର୍ମକ୍ଷେତ୍ର ବି ଅଛନ୍ତି, ଆପଣଙ୍କର ଜୁନ୍ ମାସରେ ଆପଣଙ୍କର 10th ହାଉସରେ ରବି ଗୋଚର କରୁଛନ୍ତି। ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର କର୍ମସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ରହିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ୱାର୍କ ପ୍ଲେସ୍ରେ ବହୁତ ଭଲ ଚାନ୍ସ ଆସିବ। ଆପଣଙ୍କ ପାଇଁ ନିଶ୍ଚିତ କିଛି ନୂତନ ସୁଯୋଗ ଆସିବ। ଆପଣଙ୍କ ପାଇଁ ଯଦି ଆପଣ ଜବ୍ରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏବଂ ଯେଉଁମାନେ କିଛି ନୂତନ ଜବ୍ ଖୋଜୁଛନ୍ତି, କିଛି ଟ୍ରାଏ କରୁଛନ୍ତି ନୂତନ ଜବ୍ ପାଇଁ, ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଜୁନ୍ ମାସରେ ଆପଣଙ୍କୁ ସଫଳତା ମିଳିବ। ୱାର୍କ ପ୍ଲେସ୍ରେ ଆପଣଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକି ନା ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଜୁନ୍ ମାସ 7ରେ ଆପଣଙ୍କର ବୁଧ ଆପଣଙ୍କର ମଧ୍ୟ 10th ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର କର୍ମସ୍ଥାନରେ ବୁଧାଦିତ୍ୟ ଯୋଗ ଆରମ୍ଭ ହେଉଛି। ଏହି ବୁଧାଦିତ୍ୟ ଯୋଗରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ଭଲ ରହିଯିବ। ଯେଉଁମାନେ ଏଜୁକେସନ ଲାଇନରେ ଅଛନ୍ତି, ଯେଉଁମାନେ ଟିଚରସିପ୍ କରୁଛନ୍ତି, ଯେଉଁମାନେ ଏଜୁକେସନ ଉପରେ ଅଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ବହୁତ ଭଲ ରେଜଲ୍ଟ ଆପଣଙ୍କ ପାଇଁ ମିଳିବ। ତେଣୁ ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ଭଲ ଅଛି। ଆପଣ ନିଜ କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କର କର୍ମଚାରୀମାନେ, ସିନିୟର ଅଥରିଟି ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଆପଣ ଜଣେ କୁଶଳୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସମସ୍ତଙ୍କଠାରୁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ନିଶ୍ଚିତ ଭାବରେ ଆପଣ ହେବେ ଏବଂ ୱାର୍କ ପ୍ଲେସ୍ ଉପରେ ଆପଣ ଚାହୁଁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ କରିବେ। ଆପଣଙ୍କ ପାଇଁ ସବୁ କିଛି ୱାର୍କ ପ୍ଲେସ୍ରେ ସବୁ କିଛି ଭଲ ସମୟ ରହିଛି। ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ମାନ ସମ୍ମାନ ପ୍ରାପ୍ତ ହେବ, ଅର୍ଥ ପ୍ରାପ୍ତି ମଧ୍ୟ ହେବ ଏବଂ ନୂତନ କର୍ମ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ। ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମୟ କିପରି ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବିଜନେସକୁ ନିଜର କର୍ମ ଭାବରେ ଗ୍ରହଣ କରିଛନ୍ତି, ବାଣିଜ୍ୟ କରୁଛନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କ ପାଇଁ। ଜୁନ୍ ମାସରେ ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର 10th ହାଉସ୍ରେ ରହୁଛନ୍ତି ରବି ଏବଂ ବୁଧ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 15ରେ ରବି ଆପଣଙ୍କର 11th house transit କରିବେ ଏବଂ ଜୁନ୍ 24ରେ ବୁଧ ମଧ୍ୟ ଆପଣଙ୍କର 11th ହାଉସ୍ରେ ଟ୍ରାନଜିଟ୍ କରିବେ, ଯାହାଫଳରେ କି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ବହୁତ କିଛି ଉନ୍ନତି ମିଳିବ। ଆପଣ ନିଶ୍ଚିତ ଭାବରେ ଆପଣ ବ୍ୟବସାୟରୁ ବହୁତ କିଛି ଲାଭ କରିବେ। ଅର୍ଥ ଉପାର୍ଜନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଖୁବ ସହଜ ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ। ବନ୍ଧୁମାନେ ଆପଣଙ୍କୁ କୋରେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣଙ୍କ ପାଇଁ ବହୁତ କିଛି ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଏହି ସମୟରେ ମଧ୍ୟ ଆପଣ କିଛି ନୂତନ ପ୍ଲାନ୍ କରିବେ, ଯୋଜନା କରିବେ ନିଜର ବାଣିଜ୍ୟ ବ୍ୟବସାୟକୁ ଆଗେଇ ନେବା ପାଇଁ। ନିଶ୍ଚିତ ସେଇଟା ମଧ୍ୟ ଆପଣଙ୍କ ପାଇଁ ସଫଳ ହେବ। ଏବଂ ଏହି ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କୌଣସି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ମଧ୍ୟ ଆପଣ ସମାପନ କରିବେ। ଆପଣଙ୍କ ପାଇଁ ସବୁ ଚାନ୍ସ ରହିଛି। ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଯଦି ହେଇପାରୁନଥାଏ, ତେବେ ଏହି ସମୟରେ ହିଁ ଆପଣ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ସମୟ ସାଥ ଦେବ ଏବଂ ଆପଣଙ୍କର କାର୍ଯ୍ୟ ହେବ। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ସେ କାର୍ଯ୍ୟ ବି ଆପଣଙ୍କର ନିଶ୍ଚିତ ସମାଧାନ ହେବ। ଆପଣଙ୍କ ଆଗକୁ ସବୁ କିଛି ରହିବ। ଆର୍ଥିକ କ୍ଷେତ୍ରରେ ଯଦି ଆପଣଙ୍କର ସବୁ ସମାଧାନ ହେଇଯିବ। ଯଦି କୌଣସି ଟଙ୍କା ଅର୍ଥ ଆପଣଙ୍କର ବକେୟା ରହିଛି, କୌଣସି ଘଟଣାରେ ପାଇନାହାନ୍ତି, ଆପଣ ଏ ଚେଷ୍ଟା ରଖନ୍ତୁ, ଜାରି ରଖନ୍ତୁ। ଏହି ସମୟରେ ବି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୁଧ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ ଆପଣଙ୍କର 10th house and 11th ହାଉସ୍ରେ ଯେତେବେଳେ ଜୁନ୍ ମାସରେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସୁଯୋଗ ରହିଛି। ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଏହା ରହିଛି। ଏଜୁକେସନ୍ ଆପଣଙ୍କ ପାଇଁ ଏହା ବହୁତ ରେଜଲ୍ଟ ଦେବ। ଆପଣଙ୍କ କ୍ୟାରିୟର, ବାଣିଜ୍ୟ, ବ୍ୟବସାୟ, ଅର୍ଥ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଜୁନ୍ ମାସରେ ଆପଣଙ୍କର ମଧ୍ୟ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାରରେ ଆପଣଙ୍କର ସୁଖ ଶାନ୍ତି ବଜାୟ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର ସମ୍ପର୍କ ମଜବୁତ ହେବ, ମଧୁର ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଏହି ସମୟରେ ବହୁତ କିଛି ଭଲ ଅଛି। ଏବଂ ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କ ସହିତ ଆପଣଙ୍କର କୌଣସି ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି। ଏହି ସମୟରେ ଆପଣ ବନ୍ଧୁମାନଙ୍କ ସହିତ ସମୟ ଦେବେ, ପାର୍ଟି ଆଟେଣ୍ଡ କରିବେ। ଆପଣଙ୍କ ପାଇଁ ଏହା ବହୁତ ଭଲ ଅଛି। ସାମାଜିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ଭଲ ଭାବରେ କରିବେ। ଏବଂ ଆପଣ ମଧ୍ୟ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ପଲିଟିକ୍ସ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ସମାଜରେ ସମ୍ମାନ ପ୍ରତିଷ୍ଠା ହେବ। ଲୋକମାନେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଲୋକମାନଙ୍କ ପାଖରେ ପ୍ରିୟ ଭାଜନ ହେବେ। ଆପଣଙ୍କ ପାଇଁ ଏହା ବହୁତ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନ ଉପରେ। ଯେଉଁମାନେ ଏଜୁକେସନ ଉପରେ ଅଛନ୍ତି, ଯେଉଁମାନେ ଲେଖାଲେଖି ଏହି ସମୟରେ କରୁଛନ୍ତି, ଯେଉଁମାନେ ରାଇଟର ଅଛନ୍ତି, ଅଥର ଅଛନ୍ତି, ଏଜୁକେସନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତି ଉତ୍ତମ ଅଛି। ଏହି ସମୟରେ ଆପଣ ନିଶ୍ଚିତ ଭାବରେ ଆପଣ ଲେଖାଲେଖି ଉନ୍ନତି, ଲେଖାଲେଖି କାର୍ଯ୍ୟରେ ଆପଣଙ୍କର ବହୁତ କିଛି ଭଲ ରହିବ। ଆପଣ ବହୁତ ଭଲ ଜିନିଷ ଭଲ ଲେଖିବେ। ଆପଣଙ୍କର କ୍ୟାରିୟର ଏହି କ୍ଷେତ୍ରରେ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଡେଭଲପ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିଛି। ଆପଣଙ୍କର ନାଇନ୍ଥ ହାଉସ୍ରେ ଗୁରୁ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର 11th 10th ହାଉସ୍ରେ ଯେତେବେଳେ ରବି ଏବଂ ବୁଧ ବି ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ଏଜୁକେସନ କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ର ନେଇକି ଆପଣଙ୍କର ନିଶ୍ଚିତ ଉନ୍ନତି ହେବ। ଆପଣ ନୂତନ ଶିକ୍ଷା ଲାଭ କରିବା ପାଇଁ ବିଦେଶ ଯାତ୍ରା କରିପାରିବେ। ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କ ପାଇଁ ଯାତ୍ରା ଏଜୁକେସନ କ୍ଷେତ୍ର ମଧ୍ୟ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପରିବାରରେ ସନ୍ତାନମାନଙ୍କୁ ନେଇକି କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏଇ ମାସଟି ବହୁତ ଭଲ ରେଜଲ୍ଟ ଅଛି। ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସେମିତି କିଛି ରହିବନି। ଆପଣଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନମାନଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି। ଆପଣଙ୍କ ପରିବାରରେ ହସ ଖୁସିର ସମୟ କଟିବା ପାଇଁ ଜୁନ୍ ମାସ ବହୁତ ଭଲ ରେଜଲ୍ଟ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସ୍ରେ ଶନି ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ ଅଛି, ସେତେବେଳେ ଆପଣଙ୍କର ଟିକେ ପାର୍ଟନରସିପ୍ ବିଜନେସ୍ ସହିତ ଆପଣଙ୍କ ଟିକେ ସମସ୍ୟା ଦେଖାଦେଇପାରେ। ଆପଣ ନିଜର ପାର୍ଟନରଙ୍କ ସହିତ ଟିକେ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ, ଆପଣଙ୍କର କାର୍ଯ୍ୟ ଯେମିତି ସଫଳ ରହିବ। ଏବଂ ଆପଣଙ୍କ ସ୍ପାଉସଙ୍କ ସହିତ ମଧ୍ୟ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆପଣ ସେଥିପାଇଁ ଟିକେ କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଜୁନ୍ ମାସରେ ଆପଣଙ୍କର କ୍ୟାରିୟର, ସନ୍ତାନ ଏସବୁ ଅଛି। ଦର୍ଶକ ବନ୍ଧୁ, ଗୋଟେ ବିଶେଷ ଘଟଣା ରହିଛି।
ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି ବହୁତ ଭଲ ଅଛି। ଆପଣଙ୍କର ଲଭ୍ ସଫଳ ହେବ ନିଶ୍ଚିତ ଭାବରେ। ଆପଣ ନିଜର ପାର୍ଟନରଙ୍କୁ ନିଶ୍ଚିତ ଭାବରେ ଏଇ ମାସରେ ମିଟ୍ କରିବେ। ଆପଣ ତାଙ୍କଠୁ ଗିଫ୍ଟ ନିଶ୍ଚିତ ଗ୍ରହଣ କରିବେ। ଆପଣ ମଧ୍ୟ ତାଙ୍କୁ ଗିଫ୍ଟ ଦେବେ ଏବଂ ନିଜ ପାର୍ଟନର ସହିତ ଆପଣ ମଧ୍ୟ ନିଜ ସମୟ ମଧ୍ୟ କିଛି ଦେବେ। ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ, ଏହା ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରେଜଲ୍ଟ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର 12 ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି ଏବଂ ଶୁକ୍ର ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମଙ୍ଗଳ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଆପଣ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କେୟାର ରହିବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କର ଆଖି, ଆପଣଙ୍କର ପାଦ ଏବଂ ଆପଣଙ୍କର ପେଟକୁ ନେଇକି କିଛି ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ସେଥିପାଇଁ ମଧ୍ୟ ଦର୍ଶକ ବନ୍ଧୁ କେୟାର ରହିବା ଦରକାର। ଆବଶ୍ୟକ ହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜର ଖର୍ଚ୍ଚ ପ୍ରତି ଏହି ସମୟରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପାଇଁ ଆୟ ବହୁତ ଭଲ ରହିଲେ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାଗରେ ଯେହେତୁ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ସେଥିପାଇଁ ଆପଣ ବହୁତ କିଛି ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ଆପଣ କିଣାକିଣିରେ ବହୁତ କିଛି ଖର୍ଚ୍ଚ କରିବେ। ଆପଣଙ୍କର କ୍ରୟର ସମୟ ଅଛି କି କିଛି ଖର୍ଚ୍ଚ ହେଇଯିବ, ବହୁତ କିଛି ଖର୍ଚ୍ଚ କରିବେ ଆପଣ କିଣାକିଣିରେ। ସେଥିପାଇଁ ଆପଣଙ୍କ ଖର୍ଚ୍ଚ ଉପରେ ଟିକେ ଆପଣ ନିୟନ୍ତ୍ରଣ ରଖିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କିଛି ମନି ସେଭ୍ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର ପାରିବାରିକ ଜୀବନ, ଲଭ୍ ଲାଇଫ୍, ଆପଣଙ୍କର କ୍ୟାରିୟର, ବିଜନେସ୍, ଏସବୁ ଘଟଣା ଆପଣଙ୍କ ପାଇଁ ସବୁ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ପ୍ରତିକାର କରିବା ଦ୍ୱାରା ଆପଣ ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କ ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ହେବ, ବହୁତ ଶୁଭ ଫଳ ଦେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭଲରେ କଟିଯିବ। ଆପଣଙ୍କ ପାଇଁ ନିଶ୍ଚିତ ସୁଖ ସମୃଦ୍ଧି ଏହି ମାସଟି ଆପଣଙ୍କ ପାଇଁ ଆଣିବ ନିଶ୍ଚିତ ଭାବରେ। ଧନ୍ୟବାଦ।